ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାଣୀର ମନୋଜ୍ଞ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପଦେ ପଦେ କଥା ଆପଣମାନେ ଯଦି ଶୁଣିଥିବେ, କ'ଣ ଭୁଲିଥିବେ? ମନ ଭିତରେ ପୁରା ଆଙ୍କି ହେଇଯାଇଥିବ। ଅବିଶ୍ୱାସ କଲେ ବୁଡ଼ିଯିବ ନାବ, ଅକାଳରେ ଯିବୁ ସରି। ଅବିଶ୍ୱାସ କଲେ ନାବ ବୁଡ଼ିଯିବ। ନାବ କୋଉଥିରେ ଚାଲିଛି ନା ବିଶ୍ୱାସରେ ଚାଲିଛି। ଭାବରେ ପାରି କରୁଛି ନାଉରୀ ଭବସାଗରରେ, ଭାବରେ ନାଉରୀ ପାରି କରୁଛି ଏପାରି ସେପାରି। ଦେହରେ ପବନ ଯାତାୟାତ କରୁଛି, ପବନର ନାଁ ଭିନ୍ନ ଭିତରେ, କିନ୍ତୁ ଯାହା ତାଙ୍କରି ଭାଷାରେ ଆମର ସବୁଠୁ ବଡ଼ ସାଥୀ ହେଉଛି ପବନ। ଅନ୍ୟମାନଙ୍କର ସାଥୀ ଛାଡ଼ିଦେଲେ ଚଳିବ, ହାତ ଛାଡ଼ିଦେଲେ ଚଳିବ, କିନ୍ତୁ ପବନ ଯଦି ସାଥୀ ଛାଡ଼ିଦିଏ ତାହେଲେ ଏ ଦେହର କ'ଣ ହବ? ଏ ଦେହ ରହିବଟି କୁଆଡ଼େ? ସାଙ୍ଗେ ସାଙ୍ଗେ କାଠ ହେଇଯିବ। ଏ ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ନମ୍ର ଭାବ। କୁହାହେଇଛି ଶାସ୍ତ୍ରରେ, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନାଃ ନମ୍ରନ୍ତି ସଜଳ ଜଳଦାହ ନମ୍ରନ୍ତି ହିତ ବୁଦ୍ଧୟଃ। ଫଳଭରା ବୃକ୍ଷ ସେ ନଇକିରି ଥାଏ, ଗୁଣୀଜନମାନେ ନମ୍ରତା ଆଚରଣ କରନ୍ତି, ନମ୍ର ଭାବ ଆଚରଣ କରନ୍ତି। ଜଳ ଭାରି ମେଘ ସିଏ ତଳକୁ ନଇଁ ଆସେ। ଯେଉଁମାନେ ଅନ୍ୟମାନଙ୍କ ହିତ କାମନା କରନ୍ତି ସେମାନେ ନଇକିରି ରହନ୍ତି। ପାହାଡ଼ ଚଢ଼ୁଛି ଗୋଟିଏ ଲୋକ, ଏମିତି ଚାଲିପାରିବ କି? ନଇଁକି ଚାଲିବ, ଟିକେ ନଇକିରି ଚାଲିବ ଆଗକୁ, ତାହେଲେ ସେ ଉପରକୁ ଉଠିବ। ତେଣୁ ଯିଏ ଉପର ମୁହାଁ ସେ ନିଜ ପାଇଁ ନିଜେ ବିପତ୍ତି ଡାକି ଆଣେ। ତେଣୁ ପବନ ସାଙ୍ଗରେ ଯଦି ବିଶ୍ୱାସ ରହିବ ନାହିଁ, ଏ ଦେହ ବିଶ୍ୱାସ ଯୋଗ୍ୟ ହେବ ନାହିଁ, ତାହେଲେ କ'ଣ ହବ? ଗୋଟେ ସୂକ୍ଷ୍ମ ସମୟ ଯେତେବେଳେ ନିଶ୍ୱାସ ଯାଉଛି ପୁଣି ଫେରୁଛି, ସେଇ ଭିତରେ ଯେଉଁ ସୂକ୍ଷ୍ମ ସମୟ ତାକୁ କ'ଣ କୁହାଗଲା ନା ଶବରା। ଦେହ ଯଦି ରାଯୁକ୍ତ ନୁହେଁ ତାହେଲେ ଶବ ପାଲଟିଯିବ। ଶବକୁ ମୋଡ଼ି ମାଡ଼ି ହବ କି? ନୁଇଁ ହବ କି? ଶବର ନମ୍ର ଭାବ ରହିବ କି? ଶୁଖିଲା କାଠର ନମ୍ର ଭାବ ରହିବ କି? ଫଳନ୍ତି ବୃକ୍ଷର ନମ୍ର ଭାବ ରହିବ। ତେଣୁ ଯେଉଁ ତତ୍ତ୍ୱ କଥାଟି ରହିଲା ସେଟା କ'ଣ? ଅନେକ ଥର ଅନେକ ଥର ସେ କହନ୍ତି ଯେଉଁ କଥା, ବିଶ୍ୱାସରେ ଉଶ୍ୱାସ, ଅବିଶ୍ୱାସରେ ସର୍ବନାଶ। ଏମିତି ହବ, ଲୋକେ ବିଶ୍ୱାସ ଭାଙ୍ଗିବେ, ତୁଟେଇବେ, ଲୋକେ ଆପଣାର ମାପରେ ସମସ୍ତଙ୍କୁ ମାପିବାକୁ ଚେଷ୍ଟା କରିବେ। ମୋର ଦୁଇଟା ଆଖି, ଆଉ ଜଣଙ୍କର ଦୁଇଟା ଆଖି, ତା ମାନେ କ'ଣ ଆମେ ଦୁଇ ଜଣ ସମାନ? ଆମ ଦୃଷ୍ଟି ସମାନ, ଆମର ଚିନ୍ତା କରିବାର ଧାରା ସମାନ, ଆମ ଦୃଷ୍ଟିଭଙ୍ଗୀ ସମାନ? ଜମା ନୁହେଁ। ଆଜିର ଯେଉଁ କଥା ସେଟା ମଧ୍ୟ କାଲିକି ସମାନ ନୁହେଁ। କାଲି ସକାଳେ କ'ଣ ହବ ତା କାହାକୁ ଜଣା? ହୁଏତ ପୃଥିବୀର ଭୂଗୋଳ ପରିବର୍ତ୍ତନ ହେଇଥିବ, ସମୁଦ୍ରର ପ୍ରତିଟି ଢେଉ, ପ୍ରତିଟି ଢେଉ କେମିତି ନିଆରା, ନହେଲେ ଘଣ୍ଟା ଘଣ୍ଟା ଧରି ଜଣେ କ'ଣ ସମୁଦ୍ରକୁ ଦେଖିପାରନ୍ତା, ତାର ଆନନ୍ଦ ନେଇପାରନ୍ତା? ତେଣୁ ସେଇ ସମୁଦ୍ରର ଢେଉ ପରି ପ୍ରତ୍ୟେକ ପଲକ, ତାପର ପଲକଠୁ ଭିନ୍ନ। ଦୃଶ୍ୟର ଭୂଗୋଳ ସମାନ ହେଇପାରେ, କିନ୍ତୁ ଆମ ମନ ଭିତରେ ଆସୁଥିବା ଆବେଗ ହେଉଛି ଭିନ୍ନ, ତାର ଅର୍ଥ ହେଉଛି ଭିନ୍ନ। ବାଟ ସମାନ, ବାଟୋଇ ଚାଲିଛି, କିନ୍ତୁ ସବୁଦିନର କଥା ତ ସମାନ ନୁହେଁ, ଅଲଗା। ବାଟୋଇ କାନ୍ଧରେ ଯେଉଁ ବୋଝ, ସେଇ ବୋଝର ପରିମାଣ ସମାନ ହେଇପାରେ, କିନ୍ତୁ ତାକୁ ଯାହା ଲାଗୁଛି ସେଇଟା ତ ସମାନ ନୁହେଁ, ସେ ହେଉଛି ଭିନ୍ନ। ଜନ୍ମଠୁ ମୃତ୍ୟୁ ଯାଏ ଯିଏ ବଦଳେ ନାହିଁ ସେ ହେଉଛି ଆମର ଡୋଳା, ବାକି ସବୁ ବଦଳେ। ଜନ୍ମରେ ଯେମିତି, ମୃତ୍ୟୁ ବେଳକୁ ସେମିତି। ହୃତ୍ସ୍ପନ୍ଦନ ବନ୍ଦ ହେଇଯାଏ, କିନ୍ତୁ ଚକ୍ଷୁ ସାଙ୍ଗେ ସାଙ୍ଗେ ମରେ ନାହିଁ, ତାକୁ ପ୍ରତିରୋପଣ କରି ହୁଏ। ଆମେ ଅନେକ ଧକ୍କା ଖାଉ, ଧୋକା ଖାଉ, ଭାବୁ ଯେ ଆଉ ବିଶ୍ୱାସ କରିବି ନାହିଁ, କିନ୍ତୁ ପୁଣି ସେଇ କଥା। ତେଣୁ ଯିଏ ଅବିଶ୍ୱାସ କରୁଛି ସିଏ କ'ଣ ତାର ଫଳ ଜାଣିପାରୁନାହିଁ ନା ଜାଣିକିରି ଜାଣୁନାହିଁ? ଋତୁମାନେ ପରିବର୍ତ୍ତନ ହେବେ, ଗଛରେ ଫୁଲ ଫୁଟିବ। ବାବା କହିଥିଲେ କଢ଼ରୁ ବାସ୍ନା ବାହାରେ ନାହିଁ, ଫୁଲ ଫୁଟିଲେ ବାସ୍ନା ବାହାରେ। ଏ ପ୍ରକ୍ରିୟା ଚାଲିଛି। ମଞ୍ଜିରୁ ଗଛ, ଗଛରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ, ଏ ଚକ୍ରବତ ଚାଲିଛି। ସେ ଗୋଟେ ବିଶ୍ୱାସର କଥା। ଗଛର ସବୁ ଫଳ ସମାନ ହେବ ନାହିଁ, ସବୁ ଡାଳ ଉପରେ କୋଇଲି ବସି ବୋବେଇବ ନାହିଁ। କୋଉଠି ବୋବାଏ ସିଏ, କୋଉଠି ଲୁଚିଥାଏ ତା ମଧ୍ୟ ଜଣା ନାହିଁ। ଜଙ୍ଗଲ ଭିତରେ ରହୁଥିବା ପକ୍ଷୀମାନେ ଆମକୁ ଦିଶନ୍ତି ନାହିଁ, ସେମାନେ କିନ୍ତୁ ଆମକୁ ଠିକ ଭାବେ ଦେଖିପାରନ୍ତି, ଆମକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖନ୍ତି। ଆମେ ଭଗବାନ ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ମନ ଦେଇଛନ୍ତି, କ'ଣ ପାଇଁ? ସୁଦୃଷ୍ଟି, ଗୋଟେ ଶୁଦ୍ଧତାର ଭାବ ନେଇକିରି ଆମେ ଯଦି ଆମ ଇନ୍ଦ୍ରିୟମାନଙ୍କୁ ପରିଚାଳିତ କରିବା, ତାହେଲେ ଆନନ୍ଦ ରହିବ, ଆନନ୍ଦ ଭାବଟିଏ ପାଇବା। ଯଦି ଅବିଶ୍ୱାସ, ସମସ୍ତଙ୍କୁ ଅବିଶ୍ୱାସ କରିବା, ତାହେଲେ ନାବ ବୁଡ଼ିଯିବ। ଅବିଶ୍ୱାସ କଲେ ବୁଡ଼ିଯିବ ନାବ, ଅକାଳରେ ଯିବୁ ସରି। ଏକଇ କରତା ବୁଝେ ସବୁ କଥା, ତାର ନାମ ସେଇ ହରି। ସେ ହରି କରୁଛନ୍ତି ସବୁ କିଛି, ପରିଚାଳନା କରୁଛନ୍ତି, ତାଙ୍କର ହାତରେ ସବୁର ଲଗାମ। ସେ ହିଁ ସୃଷ୍ଟି, ସେ ହିଁ ପାଳୟିତା, ସେ ହିଁ ପ୍ରଳୟର କର୍ତ୍ତା। କୋଉଠି କେତେବେଳେ କ'ଣ ହବ ସବୁ ତାଙ୍କରି ହାତରେ। ତେଣୁ ବିଶ୍ୱାସଟି ଯଦି ଆମ ଭିତରେ ଅଛି, ଶ୍ରଦ୍ଧା ଭାବ ଅଛି, ଧୈର୍ଯ୍ୟ ଅଛି, ତାହେଲେ ଆମେ ଏଠି ତିଷ୍ଠି ପାରିବା। ନହେଲେ ନିଜର ସ୍ୱଭାବ ପାଇଁ ଆମେ ନିଜର ପରାଜୟର କାରଣ ହେବା। ଜୀବନରେ ଅନେକ ଦୁଃଖ ଆସିବ, ଯାତନା ଆସିବ, କିନ୍ତୁ ସେଇ ଦୁଃଖ ଯାତନାକୁ ସହ୍ୟ କରିକିରି ଯିଏ ଆଗେଇବ, ସିଏ ହିଁ କାଳ ବକ୍ଷର ଅମର ହେଇକିରି ରହିବ, ବାକି ସଭିଏଁ ହଜିଯିବେ। ଏଇ ବିଶ୍ୱାସ ଅବିଶ୍ୱାସର ଖେଳ ଭିତରେ ନିଶ୍ଚିହ୍ନ ହେଇଯିବେ। ତେଣୁ ଅବିଶ୍ୱାସ କଲେ ନାବ ବୁଡ଼ିଯିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।